ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା ଶିଶୁ ସେବିକା କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କେଉଁ ଫର୍ମ ଫିଲ୍ଅପ୍ କରିବେ, କେଉଁଠି ଫିଲ୍ଅପ୍ କରିବେ, କାହାକୁ ସବମିଟ୍ କରିବେ, ଏଜ୍ କେତେ, କ୍ୱାଲିଫିକେସନ୍ କ'ଣ, ସବୁ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଫାର୍ଷ୍ଟ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ NEP 2020 ହିସାବରେ। କିନ୍ତୁ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେନସନ୍ କଲେ ଯେ ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ECE, କିନ୍ତୁ ଗଭର୍ଣ୍ଣମେଣ୍ଟ ଭୁଲିଗଲେ ECC course କଥା ଆଉ DEC course କଥା। ଯେଉଁ ପିଲାମାନେ ଶିଶୁ ବାଟିକା ବା ଶିଶୁ ସେବିକାର ନିଯୁକ୍ତି ପାଇଁ ବହୁତ ପୂର୍ବରୁ 1 ଲକ୍ଷ ପିଲା ECC DEC course କରିକି ବସିଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଅବହେଳା କଲା। ଏଥିରୁ ଜଣାପଡ଼ିଯାଉଛି, ପୁରା କ୍ଲିଅରଲି ଜଣାପଡ଼ୁଛି। ଦେଖନ୍ତୁ, ଏଠି ଏବେ ଜାଣିବା ଏମାନଙ୍କ ଡ୍ୟୁଟିଜ୍ କ'ଣ। ଡ୍ୟୁଟିଜ୍ ହେଲା create safe, secure, emotionally nurturing environment where every child feels protected, valued, cared for throughout the school day. ନିସ୍ୱାର୍ଥପର ଭାବରେ ଗୋଟେ ଶୁଦ୍ଧ ଶାନ୍ତ ପରିବେଶ କ୍ରିଏଟ୍ କରିବେ ବା ବନେଇବେ, ଯେଉଁଠି ପିଲା ଫିଲ୍ କରିବନି ଯେ ନାଇଁ, ଏଇଟା ମୁଁ କେଉଁଠି ବାହାର ଜାଗାକୁ ଆସିଛି, ମୋ ଘରେ ଥିଲାଭଳି ଫିଲ୍ କରିବେ, ସିକ୍ୟୋର ଫିଲ୍ କରିବେ। କାହିଁକିନା ପିଲା ସବୁଠି ସିକ୍ୟୋର ଫିଲ୍ କରେ ତା ମା ପାଖରେ, ତ ସେଇଭଳି ଫିଲ୍ କରିବା ଦରକାର। ଇମୋସନାଲି ହଉ, ମେଣ୍ଟାଲି ହଉ, ନର୍ଚରିଂ ଏନଭାୟରନମେଣ୍ଟ କରିବେ, ଚାଇଲ୍ଡ ପ୍ରୋଟେକ୍ଟେଡ଼ ଫିଲ୍ କରିବା ଦରକାର, ଯେମିତି ସିଏ ଅସୁରକ୍ଷିତ ନ ମନେ କରିବା ଦରକାର। Assist teachers in welcoming children, maintaining hygienic routines. ଆଚ୍ଛା, ସଫାସୁତୁରା ରହିବା ଦରକାର। ଏଠି ମେଣ୍ଟେନିଂ ହାଇଜିନ୍ ରୁଟିନ୍ସ କୁହାଯାଇଛି, and helping with smooth transition between daily school activities. School ଆକ୍ଟିଭିଟିଜ୍ରେ smoothly କାମ ହେବା ଦରକାର ବା ଧୀର ସୁସ୍ଥ ହିସାବରେ କାମ ହେବା ଦରକାର, ସେମିତି ହେଲ୍ପ କରିବେ ଟିଚରମାନଙ୍କୁ। Calm upset children by speaking gently or staying with them quietly. ଶାନ୍ତ ହିସାବରେ ପିଲାମାନଙ୍କ ସହ କଥାବାର୍ତ୍ତା ହେବେ, ରିଉଡ୍ ବିହେଭ୍ କରିବେନି ବା ରାଗିକି କୌଣସି କଥା କହିବେନି, ପିଲାଙ୍କୁ କଷ୍ଟ ଦେବେନି, ସବୁବେଳେ ଶାନ୍ତ ରହିବେ, ପିଲାଙ୍କୁ ବି ଶାନ୍ତ ରଖିବେ। ନେକ୍ସଟ ହେଲା ପ୍ରୋଭାଇଡ଼ ମ୍ୟାଟେରିଆଲ୍ସ ଲାଇକ୍ ବୁକ୍, ଯାହା ବି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, DO ହଉ କି BO ହଉ, CRC BRC ଯାହା ବି ଦେବେ। Toys and charts to the child when needed. ସବୁ ଆପଣଙ୍କ ପାଖରେ ଆସି ଷ୍ଟକ୍ ଥିବ, ଆପଣ ଶିଶୁର ଯାହା ଆବଶ୍ୟକ ଆପଣ ତାଙ୍କୁ ଦେବେ, ଏଇଟା ଆପଣଙ୍କ କାମ। 5 ନମ୍ବର ହେଲା walk with the child if they need to go outside. ଯଦି ପିଲା ବାହାରକୁ ଯିବାକୁ ଚାହୁଁଛି, ଟଏଲେଟ୍ ହଉ, ବାଥରୁମ୍ ହଉ, ତା ସହିତ ଯାଆନ୍ତୁ ତାଙ୍କ କେୟାର ଟେକର୍ ଭଳି ଟୁ the toilet. ଏଠି ଦେଖନ୍ତୁ ମେନସନ୍ ଅଛି, ସେ ସର୍ଟ ବ୍ରେକ୍ ହଉ, ପୁରା ଡିଟେଲ୍ସ ଏଠି ଅଛି। Inform the teacher if the child is upset. ଯଦି ପିଲାର କିଛି ମନ ଦୁଃଖ ଅଛି କି ଦୁଃଖିତ ଅଛି, ଟିଚରକୁ ଇନଫର୍ମ କରନ୍ତୁ। ହେଇଥାଇପାରେ ପିଲା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ। Unwell or behaving differently. ଯଦି କିଛି ଅନୱେଲ୍ ବିହେଭ୍ କରୁଛି କି ଡିଫରେଣ୍ଟ ବିହେଭ୍ କରୁଛି, ଗୋଟେ ନର୍ମାଲ୍ ଚାଇଲ୍ଡ ହିସାବରେ ଆବନର୍ମାଲ୍ ବିହେଭ୍ କରୁଛି, ଯେଉଁଠି ଇନସିକ୍ୟୋର ଫିଲ୍ ଅଛି କି ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଛି ପିଲା ସହିତ, ତ ତୁରନ୍ତ ଟିଚରକୁ ଇନଫର୍ମ କରନ୍ତୁ। ଏନସିଓର ଦ କ୍ଲିନିନେସ୍, ନିଶ୍ଚିନ୍ତ କରନ୍ତୁ ଯେମିତି ସଫାସୁତୁରା ରହିଥିବା ଦରକାର ସ୍ଥାନ, କ୍ଲାସରୁମ୍ ବି, ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ବି, ଯେଉଁ ଆମର ଖେଳନା ହେଉ, ପିଲାମାନେ ବହୁତ ଟାଇମ୍ରେ ପାଟିରେ ପୁରେଇ ଦିଅନ୍ତି, ତାକୁ ସଫାସୁତୁରା ରଖନ୍ତୁ, ଗରମ ପାଣି ତାକୁ ଧୋଇବେ, କାହିଁକିନା ପିଲା ପାଟିରେ ପୁରେଇ ତାକୁ ପୁଣି ତଳେ ମାଟି ଗୋଡ଼ି କି ତଳେ ବାଜିଗଲା ପରେ ପୁଣି ପାଟିରେ ପୁରେଇ ଦିଅନ୍ତି, ତ ସଫାସୁତୁରା ରଖିବେ, ହେଲ୍ଦି ଏନଭାୟରମେଣ୍ଟ ରଖିବେ। Promote healthy and child friendly classroom setup. Eligibility କ'ଣ ଦେଖନ୍ତୁ, eligibility of school engagement of ଶିଶୁ ସେବିକା। ଦେଖନ୍ତୁ, 30ରୁ 100 ପିଲା ହେଲେ ଜଣେ ହେବ ଚଳିବ। 100ରୁ ପୂର୍ବରୁ ମାନେ 30ରୁ 100 ଭିତରେ, 100 ଉପରକୁ ହେବନି, ହେଲେ ଜଣେ ଶିଶୁ ସେବିକା ରହିବେ। କିନ୍ତୁ 100ରୁ ଉପରକୁ ହେଲେ ଦୁଇ ଜଣ ରହିବେ। ଆଉ ଦୁଇ ଜଣ ରଖିବାକୁ ହେଲେ ସ୍ପେସିଫିକ୍ ଆପ୍ରୁଭାଲ୍ ଦରକାର। କାହାଠାରୁ ନା ଡିଷ୍ଟ୍ରିକ୍ଟ କଲେକ୍ଟର ଠାରୁ, taken by school management committee. School management committee ନେଇକି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଠାରୁ ପରମିସନ୍ ନେଇକି କାହା ପାଖରେ ସବମିଟ୍ କରିବେ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ସବମିଟ୍ କରିବେ। କେଉଁଥିପାଇଁ ନା ଏକ୍ସଟ୍ରା ଶିଶୁ ସେବିକା ପାଇଁ, ଦୁଇଟା ପାଇଁ। ତାହେଲେ ମୋଡ଼ ଅଫ୍ ଏନଗେଜମେଣ୍ଟ ସେବିକା କେମିତି ଦେଖନ୍ତୁ, କେମିତି ଶିଶୁ ସେବିକାରେ ଫର୍ମ ଭରିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏହାର ଡିସିସନ୍ ନେବ। ସାଲ୍ ବି, ଦେଖନ୍ତୁ ଏଠି ଲେଖା ହେଇଛି, ଶିଶୁ ସେବିକା shall be made by the school management committee. SMC decide କରିବେ, ଆପଣଙ୍କ ଏରିଆର ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେମାନେ ଡିସାଇଡ଼୍ କରିବେ।
SMC is the appropriate authority for engagement of Shishu Sevika clearly mention କରାଯାଇଛି। SMC ହିଁ ସିଲେକ୍ଟ କରିବେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ଏଠି ଆଉ କ'ଣ କ'ଣ ରହିଛି ନା, however, it is advised that SMC must pass a resolution having at least second third members present in the meeting. SMC ର ସବୁ ମେମ୍ବର ମାନେ ମିଟିଂସରେ ଥିଲାବେଳେ, ଆଟେଣ୍ଡ କରିଥିବା ବେଳେ, ଏ ଯେଉଁ କନସର୍ନ ବ୍ଲକ ଏଜୁକେସନ୍ ଅଫିସର ତାଙ୍କର ଜଣେ କିଏ ରିପ୍ରେଜେଣ୍ଟେଟିଭ୍ ଥିବେ, ଯେମିତି ଆମର CRC, BSc ଥାନ୍ତି। ମ୍ୟାକ୍ସିମମ୍ ଟାଇମ୍ ତ CRC ହିଁ ଥାନ୍ତି, କ୍ଲଷ୍ଟର ରିସୋର୍ସେସ୍ ସେଣ୍ଟର। ତ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ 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 ଆବଶ୍ୟକ, କ'ଣ କ'ଣ ଥିବା ଦରକାର, କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଏଠି ଇଲିଜିବିଲିଟି କ୍ରାଇଟେରିଆ ଅଛି, while assessing the suitability of a candidate Shishu Sevika following the ଏଇସବୁ ଜିନିଷ ଦେଖନ୍ତୁ। ଓମେନ୍, ଜଣେ ଓମେନ୍ ହେଇଥିବା ଦରକାର, ଜଣେ ସ୍ତ୍ରୀ ଲୋକ, ନାରୀ ଆଉ ଗୋଟେ ଝିଅ, who is more than 18 years old as on 1st April of the year engagement on the less than 45 years old. 45 ବର୍ଷରୁ କମ୍ ହେଇପାରିବେନି। ନେକ୍ସଟ ହେଲା, ଏଠି ଦେଖନ୍ତୁ, 45 ବର୍ଷରୁ କମ୍ ହେଇପାରିବେନି। ନେକ୍ସଟ ହେଲା, she must be resident of the habitation ward where the school is situated. ଯେଉଁ ଏରିଆରେ ସ୍କୁଲଟି ଅଛି ସେ ୱାର୍ଡ଼ରେ ହେଇଥିବା ଦରକାର, ନହେଲେ ସେ ଗାଁର ହେଇଥିବା ଦରକାର। If no suitable candidates is available from the same habitation ward or applicants from nearby habitation ward may be considered for selection. ଯଦି ସେ ୱାର୍ଡ଼ରେ କିଛି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ତ ନେକ୍ସଟ ହାବିଟେସନ୍ ବା ନେକ୍ସଟ ୱାର୍ଡ଼ରେ କେହି ସିଲେକ୍ଟ ହେଇପାରିବେ। ନେକ୍ସଟ ହେଲା କ'ଣ? She should be of sound physical, mental health and free from any contagious chronic disease. କିଛି ବି କ୍ରନିକ୍ ଡିଜିଜ୍, ଯେମିତି ଆମର ପେଟର ରିଲେଟେଡ଼ କୌଣସି ରୋଗ ନଥିବା ଦରକାର, ଷ୍ଟମାକ୍ ରିଲେଟେଡ଼। ତ ନେକ୍ସଟ ହେଲା ଶିଶୁ ସେବିକା। ଦେଖନ୍ତୁ, ଶିଶୁ ସେବିକା ଏଠି ଅଛି। ଶିଶୁ ସେବିକାର କ'ଣ ନା କେମିତି ଡିଲ୍ କରିବେ ୱିଥ୍ ଭେରି ସ୍ମଲ୍ ଚିଲଡ୍ରେନ୍, ଛୋଟ ଛୋଟ ପିଲାମାନଙ୍କ ସହିତ କେମିତି ବ୍ୟବହାର କରିକି ତାଙ୍କ ଇସ୍ୟୁ ଗୁଡ଼ାକୁ ସଲ୍ଭ କରିବେ। Speaks Odia, local language speak କହିପାରୁଥିବା ଦରକାର, regional language. The engagement will be renewed every year subject to fitness and satisfactory performance. The re-engagement will be ସବୁ ବର୍ଷ satisfactory performance ନହେଲେ ରିନ୍ୟୁ ହେଇପାରିବ SMC ସହିତ, SMC committee ସହିତ। ତାପରେ ନେକ୍ସଟ ହେଲା ଅର୍ଡ଼ର ଅଫ୍ ପ୍ରାୟୋରିଟି। ଏଥିରେ ପ୍ରାୟୋରିଟି କିଏ ରହିବ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ଅନ୍ୟାୟ କରୁଛି ଲୋକ ପିଲାମାନଙ୍କ ସହିତ, ଷ୍ଟୁଡେଣ୍ଟମାନଙ୍କ ସହିତ, ଆପଣ ଜାଣିପାରୁଥିବେ। ପିଲାମାନେ ECC course, DEC course କରିକି ବସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ପ୍ରାୟୋରିଟିରେ ଏଠି କୌଣସି ବି ଜାଗାରେ ମେନସନ୍ କରାଯାଇନି ଯେ DEC course କରିଥିବେ କି ECC course, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି, ଆପଣ କ୍ୟାଟେଗୋରୀ ୱାଇଜ୍ ପ୍ରାୟୋରିଟି ଦିଅନ୍ତୁ, ଆମେ ମନା କରୁନୁ, କିନ୍ତୁ ଆଟଲିଷ୍ଟ କ୍ୱାଲିଫିକେସନ୍ ଏଠି ECC add କରିବାର ଥିଲା। ଏଇଟା ଭୁଲ କଥା, ଆପଣ ପ୍ରାୟୋରିଟି କରୁନାହାନ୍ତି। ଆପଣ ଏଠି ଲେଖିଲେ poor unwed mother having no means of livelihood, support from family of ST community. Same ଆପଣ ST ଆଉ SC କମ୍ୟୁନିଟିର ଯେକୌଣସି ମା ଯାହାଙ୍କର ରୋଜଗାର କମ୍, ରୋଜଗାର ସେମିତି ନାହିଁ, ତ ଜୀବନ ବଞ୍ଚିବା ପାଇଁ ଜୀବିକା ଉପରେ ନିର୍ଭର କରୁଥିବେ, ତ ଏ ଜୀବିକା ତାଙ୍କ ପାଇଁ ପରଫେକ୍ଟ ହେବ ଆପଣ ଏଠି କହୁଛନ୍ତି ଯଦି, ତ ଆପଣ ଏଠି କୌଣସି ଜାଗାରେ ଭାବିଲେନି ଯେ ୟଙ୍ଗ ପିଲାମାନେ ଯେଉଁମାନେ ଏଠି ପୋର୍ ଡାଇଭର୍ସ ଡେଜର୍ଟିସ୍ ଆପଣ ଲେଖିଲେ ଯେ ଡାଇଭର୍ସ ହେଇଥିବା ଜଣେ ଗରିବ ମହିଳାଙ୍କ, SC ହଉ, ST ହଉ, ଅଦର କମ୍ୟୁନିଟି, ସେମାନଙ୍କୁ ପ୍ରାୟୋରିଟି ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କେଉଁଠାରେ ବି ଭାବିଲେନି ଯେ ଗୋଟେ ECC course ପିଲା ପାଇଁ ତା ପାଖରେ ଏଇନା କ'ଣ ବିତୁଥିବ ତା ଉପରେ, ସେ ତ ଗୋଟେ କ୍ୱାଲିଫିକେସନ୍ ରଖିଲା। ଆପଣ NEP ହିସାବରେ ଆପଣ ଯାଉଛନ୍ତି, ECC course follow କରୁନାହାନ୍ତି। ଯେମିତି ପ୍ରିଭିୟସଲି ଆପଣ ଗୋଟେ ନୋଟିଫିକେସନ୍ ଦେଲେ ଗେଷ୍ଟ ଟିଚର୍। ଗଭର୍ଣ୍ଣମେଣ୍ଟ ମାନେ କରିବାକୁ କ'ଣ ଚାହୁଁଛି ସେଇଟା ତ ସିଏ ନିଜେ ଜାଣିଥିବେ। ଡିସ୍କ୍ୱାଲିଫିକେସନ୍ କ'ଣ? An existing Shishu Sevika attaining the age of 60 shall be cease to continue. ଏସବୁ ଡିସ୍କ୍ୱାଲିଫିକେସନ୍ ରିଜନ୍ ସେଠି ଅଛି। Identification of vacancy: the BEO will prepare the detailed list of eligible schools and the number of vacancy. BEO ଏଠି ଡିସାଇଡ଼୍ କରିବେ କେଉଁ ସ୍କୁଲରେ କେତେ ଭ୍ୟାକାନ୍ସି ଅଛି, କେତେଟି ଶିଶୁ ସେବିକା ନିଯୁକ୍ତି ପାଇପାରିବେ କେଉଁ ଜାଗାରେ, ଏଇଟା BEO decide କରିବେ। ଆପ୍ଲିକେସନରେ ଦେଖନ୍ତୁ, ଏବେ ଜାଣିବା ଦରମା କେତେ। The Sevikas will be paid an honorarium of Rs 3000 rupees. ମାନେ ଲଜ୍ଜାର କଥା, ଆପଣ primary school teacher, upper primary school teacher, JT ମାନଙ୍କୁ ତ ଆପଣ ଯାହା ସମ୍ମାନ ଦେଉଛନ୍ତି ସେଇଟା ଜଣାପଡ଼ୁଛି। ଆପଣ ମଝିରେ କହିଦେଉଛନ୍ତି ଯେ ଆମ ପାଖରେ ଟଙ୍କା ନାହିଁ ନିଯୁକ୍ତି ଦେବା ପାଇଁ।
ଲଜ୍ଜାଜନକ କଥା ଏଇଟା। ଛାଡ଼ନ୍ତୁ, ଆଗକୁ ଜାଣିବା SMCର ଆଉ କ'ଣ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏ ଡିସବର୍ସମେଣ୍ଟ ଡାଇରେକ୍ଟ ଶିଶୁ ସେବିକାର ଆକାଉଣ୍ଟକୁ ଯିବ। ଏଇଟା ଡାଇରେକ୍ଟ ଆକାଉଣ୍ଟ ଯିବ, କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଏଇଟା ଆସିବ cash. Appointing the disciplinary authority. The Shishu Sevika is recruited shall be voluntary worker of the SMC for all intents and purposes. Okay, ଏଠି ଦେଖିବା ଗୋଟେ ଟର୍ମସ୍ କଣ୍ଡିସନ୍ ଏଠି ଅଛି। ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। Two passport size photographs duly attested, attested copy of certificates ଯାହା ଆପଣ ପଢ଼ିଛନ୍ତି, କ୍ୱାଲିଫିକେସନ୍ ଯେଉଁ ଯାଏଁ ପଢ଼ିଛନ୍ତି, attested copy of voter identity card, attested copy of first page of bank passbook। ଏତିକି ଡିଟେଲ୍ସ ସବମିଟ୍ କରିବେ। ତା ସହିତ ଆପଣଙ୍କର ଯଦି କ୍ୟାରେକ୍ଟର ସେଇ ହିସାବରେ ହେଇଥିବ, ସେମାନେ ଜଜ୍ କରିବେ। ଆଉ SMC ପାଖରେ ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଖରେ ଆପଣଙ୍କୁ ରିମୁଭ୍ କରିବାର ଅଥରିଟି ଅଛି। ସେମାନେ କେତେବେଳେ ଚାହିଁଲେ ରିମୁଭ୍ କରିଦେଇପାରିବେ, କିନ୍ତୁ with permission of BO and DO। ସେମାନେ ତାଙ୍କ ପରମିସନ୍ ହିଁ ହଟେଇ ପାରିବେ, ସେମିତି ଡାଇରେକ୍ଟଲି କିଛି ହଟେଇ ପାରିବେ ନାହିଁ। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ, ଯେଉଁମାନେ ଶିଶୁ ସେବିକା ହେଉ, କୌଣସି ଟିଚର ଆସ୍ପାରାଣ୍ଟ ହେଉ, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ। OAVS ପାଇଁ କ୍ଲାସେସ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ତ ଜଲ୍ଦି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।